ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହଁ, ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆଜି ହେଉଛି ଦିୱାଲି ଆଉ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ହାପି ଦିୱାଲି। ତ ଫ୍ରେଣ୍ଡ, ସମସ୍ତେ ଚାହାନ୍ତି କି ଦିୱାଲି ଟାଇମ୍ରେ ଦିୱାଲି ଭଳିଆ ଏଡ଼ିଟିଂ କରିବା ପାଇଁ ଫଟୋ, କିନ୍ତୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସମସ୍ତଙ୍କୁ ତ ଫଟୋ ଏଡ଼ିଟିଂ ଆସିନଥାଏ। ତ ଫଟୋ ତ ଆପଣଙ୍କ ପାଖରେ ବହୁତ ସାରା ଥାଏ, ଆପଣଙ୍କୁ କାହାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଆସେନି, ତ ଫ୍ରେମ୍ ଆଡ଼୍ କରି ଆସେନି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ହେଲେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିବି ପୁରା ଦିୱାଲି ଯେଉଁଭଳିଆ ସବୁ ଫଟୋ ଆସୁଛି, ତ ଫଟୋ ଆସିଥିବ, ଫ୍ରେମ୍ ପୁରା ରହିଥିବ, ଆପଣଙ୍କ ଫଟୋ ସେଥିରେ ଆଟାଚ୍ ହେଇକି ଥିବ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବି କରିବାକୁ ପଡ଼ିବନି, ଖାଲି ଗୋଟେ କ୍ଲିକ୍ କରିବେ ଆଉ ଆପଣଙ୍କର ଫଟୋ ଏଡ଼ିଟ୍ ହେଇଯିବ ପୁରା ଦିୱାଲି ଷ୍ଟାଇଲରେ। ଦିୱାଲି ଫ୍ରେମ୍ ଥିବ, ଦୀପ ଜଳୁଥିବ, ତ ସବୁ ଲେଖା ହେଇଥିବ ଦିୱାଲି ବିଷୟରେ, ସେଠି ଆପଣଙ୍କ ଫଟୋ ଆଡ଼୍ ହେଇଯିବ ଜଷ୍ଟ ଖାଲି ଗୋଟାଏ କ୍ଲିକ୍ରେ। ଆପଣଙ୍କୁ କୌଣସି ବ୍ୟାକଗ୍ରାଉଣ୍ଡ ରିମୁଭ୍ ବି କରିବାକୁ ପଡ଼ିବନି। ତ ମୁଁ ଆପଣଙ୍କୁ ଏ ଯେ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ଟି, ଏଇ ଆପ୍ଲିକେସନ୍ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ଯାଇକି ଆପଣ ଡିସ୍କ୍ରିପ୍ସନ୍ରେ ଓକେ କରିକି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଆପଣ ଗୋଟେ କ୍ଲିକ୍ରେ ଫଟୋ ଏଡ଼ିଟ୍ କରିପାରିବେ ପୁରା ଦିୱାଲି ଷ୍ଟାଇଲ୍ରେ। ଆପ୍ଲିକେସନ୍କୁ ଓପନ୍ କଲେ ତା'ର ଇଣ୍ଟରଫେସ୍ ଏଇଭଳି ରହିବ। ତ ହାପି ଦିୱାଲିର ୱିଶ୍ ଫାଷ୍ଟ ଆସିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଫ୍ରେମ୍ ମିଳିବ। ତ ଆପଣ ତା ଉପରେ ଓକେ କଲେ ତା ଭିତରେ ଆହୁରି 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 ବହୁତ ବହୁତ ସାରା ଫ୍ରେମ୍ ଅଛି। ତ ଏଠି ଗୋଟେ ପ୍ରକାର ଅଛି, ତ ଏଠି ଏସବୁ କ୍ୟାଟାଗୋରିଜ୍ ୱାଇଜ୍ ଅଛି। ତ ଏଠି ଆପଣଙ୍କର ଡବଲ୍ କରିପାରିବେ, ମାନେ ଦୁଇ ଜଣ ମିଶିକି ଗୋଟେ ଜାଗାରେ ୱିଶ୍ କରିପାରିବେ, ଦୁଇ ଜଣିକିଆ ଫଟୋ ଏଠି ସିଙ୍ଗିଲ୍ ଲଗେଇ ପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ବହୁତ ବହୁତ ସାରା ଫ୍ରେମ୍ ଅଛି। ତ ଆହୁରି ତଳକୁ ବହୁତ ସାରା ଫ୍ରେମ୍ ଆସିବ। ତ ମୁଁ ଆପଣଙ୍କୁ ଗୋଟେ କ୍ୟାଟାଗୋରିଜ୍ ଉପରେ ଓକେ କରି ଦେଖ। ତ ଫାଷ୍ଟ କ୍ୟାଟାଗୋରିଜ୍ ଉପରେ ଓକେ କଲି। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ଆଗରେ କେତେ ସାରା ଫ୍ରେମ୍ ସବୁ ଆସୁଛି। ତ ଆପଣ ଜଷ୍ଟ ଖାଲି ଜଣଙ୍କ ଉପରେ ଓକେ କରିବେ ଏ ଯେଉଁ ଫ୍ରେମ୍ ଉପରେ, ତାପରେ ଆପଣ ଗୋଟେ କ୍ଲିକ୍ରେ ହିଁ ଆପଣଙ୍କ ଫଟୋ ଭିତରେ ଆଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଫ୍ରେମ୍କୁ ଓକେ କରି ଦେଖାଇ ଦେଉଛି। ମନେକର ଏଠି ଗୋଟେ ହାପି ଦିୱାଲି ଅଛି, ତ ଆ ଉପରେ ଓକେ କଲେ ଆପଣଙ୍କର ଡାଉନଲୋଡ଼ିଂର ଅପସନ୍ ଆସିବ। ଆପଣ ନେଟ୍ ଅନ୍ କରିକି ହିଁ କରିବେ, କାହିଁକିନା ନେଟ୍ ଅନ୍ କଲେ ହିଁ ଜିନିଷଟା ଚାଲିବ, ଏ ଆପ୍ଲିକେସନ୍ଟି ଅନ୍ ହେବ। ତ ଅନ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଏଇଭଳି ଅପସନ୍ ଆସୁଛି। ତ ଯେଉଁଠି ଆପଣଙ୍କର ହ୍ୱାଇଟ୍ କଲର୍ ଆସୁଛି ତା ଉପରେ ଓକେ କରିବେ। ତା ଉପରେ ଓକେ କଲେ ଆପଣଙ୍କର ଗ୍ୟାଲେରୀ ଅନ୍ ହେଇଯିବ। ଫ୍ରେଣ୍ଡ, ଗ୍ୟାଲେରୀ ଅନ୍ ହେବା ପାଇଁ କିଛି ସମୟ ଟାଇମ୍ ନେଇପାରେ। ଆପଣ କିଛି ସମୟ ୱେଟ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଭିତରକୁ ପଳାଇବେ। ତାପରେ ଆପଣଙ୍କର ଯେଉଁ ଫଟୋ ଆପଣଙ୍କୁ ଭଲ ଲାଗୁଛି ତ ସେଇଟାକୁ ସିଲେକ୍ଟ କରିଦେବେ। ତ ଆପଣ ଦେଖିପାରୁଥିବେ ଏଠି ମୋ ଫଟୋ ପଡ଼ିଗଲା। ତ ଆପଣ ଏଠି ଆଡ଼ଜଷ୍ଟ ବି କରିପାରିବେ, ଯେମିତି ଫଟୋକୁ ଜୁମ୍ କରନ୍ତି ଆଉ ଜୁମ୍ ଆଉଟ୍ କରନ୍ତି, ସେଇଭଳିଆ ଫଟୋକୁ ଆଡ଼ଜଷ୍ଟ କରିକି ତା ଭିତରେ ରଖିଦେବେ। ତ ଆପଣ ଦେଖିପାରୁଥିବେ ମୁଁ ଏଠି ଏବେ ଫଟୋ ମୋର ଏବେ ଆଡ଼ଜଷ୍ଟ କରିକି ତା ଭିତରେ ରଖିଦେଲି। ତ ଆପଣ ଦେଖିପାରୁଥିବେ ଏବେ ହାପି ଦିୱାଲି ଭିତରେ ମୋ ଫଟୋ କେଉଁଭଳି ଭାବରେ ଆସିଛି। ତ ଏଇଭଳି ଭାବରେ ଆପଣ ପୁରା ତାକୁ ଏଡ଼ିଟ୍ ବି କରିପାରିବେ। ତ ଏଠି ଟିକ୍ କରିଦେଲେ ଫଟୋ ରହିଗଲା। ତ ଏଠି ଆପଣଙ୍କୁ ଆଉ ଟେକ୍ସଟ ଅପସନ୍ ଅଛି। ତ ଆପଣ ଯଦି ଟେକ୍ସଟ ଉପରେ ଓକେ କରିବେ, ତାପରେ ଆପଣ ଏଠି ଟେକ୍ସଟ ଲେଖିପାରିବେ। ମନେକର ଏଠି ମୁଁ ଗୋଟେ ଜାଗାରେ ଲେଖିବାକୁ ଚାହୁଁଛି, ମନେକର ମୋ ନାଁ ମୁଁ ଏଠି ଦେବାଶିଷ ଲେଖିଲି। ତ ଏଠି ଦେବାଶିଷ ଲେଖି ସାରିଲା ପରେ ଏଠି ଆପଣଙ୍କର ଯେଉଁ ଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହିଁବେ, ସେ ଷ୍ଟାଇଲ୍ ଆପଣ ଏଠି ଚେଞ୍ଜ କରିପାରିବେ। ତ ଚେଞ୍ଜ କରିସାରିଲା ପରେ ଏଠି ଓକେ କଲେ ତ ଆପଣ ଦେଖିପାରୁଥିବେ ଦେବାଶିଷ ଏଠି ଆସିଗଲା। ତ ମୁଁ ଏଠି ଏବେ ଏମିତି ଏଠି ଲେଖିଦେଲି ଦେବାଶିଷ। ତ ଦେଖିପାରୁଥିବେ ମୋ ନାଁ ବି ଆପଣ ଏଠି ଆପଣଙ୍କ ନାଁ ବି ରଖିପାରିବେ। ତ ଓକେ କରିଦେଲି। ତା ତଳେ ଆପଣଙ୍କୁ ଫିଲ୍ଟର ବି ଅଛି, ଏଠି ଇଫେକ୍ଟ ଚେଞ୍ଜ କରିପାରିବେ, ଷ୍ଟିକର ବି ଅଛି। ଷ୍ଟିକରରେ ଆପଣ ବହୁତ ସାରା ଇମୋଜି ବି ଏଠି କ୍ରିଏଟ୍ କରିପାରିବେ, ଇମୋଜି ଲଗେଇ ପାରିବେ। ତ ଏଇଭଳି ଭାବରେ ଆପ୍ଲିକେସନକୁ ଏଡ଼ିଟ୍ରେ ୟୁଜ୍ କରିପାରିବେ। ଗୋଟେ କ୍ଲିକ୍ରେ ହିଁ ଆପଣ ଏଇଭଳି ଭାବରେ ଏଡ଼ିଟ୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।